ଦେଖନ୍ତୁ, ଆଜି ଆମର ଚିକେନ୍ ଆସିଛି। ଆଜି ବୁଧବାର ଅଛି ବୋଲି ଆଜି ମୋ ଭଉଣୀ ଆସିଛି ତ ସେଥିପାଇଁ ଚିକେନ୍ ଆଣିଛନ୍ତି। ଚିକେନ୍ ତରକାରୀ ହେବ। ଆସନ୍ତୁ, ଚିକେନ୍ ତରକାରୀ ସ୍ପେଶାଲ୍ ଅଲଗା ଟାଇପ୍ର ଆଜି କରିବା। ଏବେ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁଟା ବାଟେଇକି ଯଦି ଟିକେ ଅଧଘଣ୍ଟେ ପୂର୍ବରୁ ରଖିଦେବେ ଗୋଳେଇକି, ଚିକେନଟା ଖାଇବାକୁ ବଢ଼ିଆ ଲାଗିବ। ଟିକେ ହଳଦୀ ପକେଇଦେବା। ଆ ଦେହରେ ତେଲ ପଡ଼ିବନି ଏଇଟା। ଲେମ୍ବୁ ଆଉ ଲୁଣ ଗୋଳେଇକି ରଖିଦେବା। ହଳଦୀ ଗୁଣ୍ଡ ବି ଟିକେ ଗୋଳେଇ ଦେଲେ ଭଲ ଲାଗିବ। ପିଆଜ ଏବେ ପକାଇ ଦେଇଛି ମୁଁ ତେଲରେ। ଦେଖନ୍ତୁ, ଭଲ ଭାବରେ ତାକୁ ଟିକେ ମିଶାଇଦେବା। ଏବେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ଶୀଘ୍ର ସିଝିଯିବ। ଲଙ୍କା ଗୁଣ୍ଡ ପକାଇଦେବା। ମୁଁ ଲଙ୍କା ବାଟିଛି, ଅଳ୍ପ ଲଙ୍କା ଗୁଣ୍ଡ ପକାଇବି। ଟିକେ ଫେଣ୍ଟି ଦେବା ଭଲ ଭାବରେ। ବଟା ହେଇଥିବା ମସଲା ଗୁଡ଼ା ବି ପକାଇଦେବା। ମସଲା ଟିକେ କଷିଦେବା ଭଲ ଭାବରେ। ଅଦା ରସୁଣ ସାଙ୍ଗେ ସାଙ୍ଗେ ପେଷ୍ଟ ପକାଇଛି, ତାକୁ ଘାଣ୍ଟି ଦେବା ଭଲ ଭାବରେ। ଚିକେନ୍ ପକାଇଦେବା। ମସଲା ହେଇଗଲାଣି। ଟିକେ ଘାଣ୍ଟି ଦେବା। ନ ଘାଣ୍ଟିଲେ ଲାଗିବ। ଆଳୁକୁ ପକାଇଦେବା। କଞ୍ଚା ଆଳୁ ବି ପକାଇଲେ ଭଲ ଲାଗେ, ଭାଜିଲେ ବି ଭଲ ଲାଗେ। କଞ୍ଚା ଆଳୁର ଅଲଗା ଟେଷ୍ଟ। ଥରେ ପକାଇ ଦେଖନ୍ତୁ, ଭଲ ଲାଗିବ। ଆଜି ପ୍ରେସରରେ ମୁଁ କରୁଛି ଚିକେନ୍। ଏବେ କଲରା ଭଜା ହେବ। ସିଷ୍ଟର ମୋର ଖାଇବେନି ଚିକେନ୍ ତ, ସେଇଥିପାଇଁ ତାଙ୍କ ନାଗି କଲରା ସ୍ପେଶାଲ ଭାଜିବି। ଏବେ କଞ୍ଚା ଲଙ୍କା ପକାଇଦେବା ଚିକେନ୍ କଷାରେ। କଞ୍ଚା ଲଙ୍କା ପକାଇଲେ ଭଲ ଲାଗେ, ଟେଷ୍ଟ ଅଲଗା। ସବୁ ଫ୍ଲେଭର ଗୋଟେ ଗୋଟେ ଅଲଗା ଅଲଗା ଟେଷ୍ଟ ଥାଏ ଖାଇବାକୁ। ଏବେ କଲରା ଭାଜିବା ପାଇଁ ଲଙ୍କା ପକେଇ ତେଲରେ ବାଟି ଫୁଟେଇଦେବା। କଲରା ଭଜା ହେଉଛି। ହଳଦୀ ଗୁଣ୍ଡ ପକାଇବା କଲରାରେ। ହଳଦୀ ଗୁଣ୍ଡ ପଡ଼ିବ। ପକାଇବା। ଦେଖନ୍ତୁ, ଧଣିଆ ପତ୍ର ଚିକେନ୍ କଷାରେ।
ପକେଇବା ଚିକେନ୍ ମସଲା। ଅଧା ଅଧେ ଚିକେନ୍ କଷେଇଲା ପରେ ମସଲା ପକେଇଲେ ଭଲ ଲାଗିବ ଚିକେନ୍ ମସଲାଟା। ଏବେ ଦେଖନ୍ତୁ, କଲରା ଭଜା ହେଇଗଲା। ବନ୍ଦ କରିଦେବା। ଗରମ ମସଲା ପକେଇବା। ସବୁବେଳେ ତ କଢ଼େଇରେ ହୁଏ, ଆଜି ପ୍ରେସରରେ ହେଇଛି। ଯେଉଁମାନେ ପ୍ରେସରରେ କରନ୍ତି, ସେମାନେ ଗୋଟେ ଲାଇକ୍ କରିବେ, ଆମର ପଛରେ ଏସ୍ ଲେଖି କହିବେ। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ଦୟାକରି। ଚିକେନ୍ ଏବେ କଷିଲାଣି, ଏବେ ପାଣି ଦେଇଦେବା। ଆଜି ମୋ ଭଉଣୀ ଆସିଥିଲା, ଖାଉଛି କେମିତି ସେ ଭାତ ସାଦା ଖାଉଛି। ଚିକେନ୍ ହେଇଥିଲା, ଖାଇଲାନି। ପିଲାଟି ମନ ଦୁଃଖ କରି ଭାତ ଖାଉଛି ସାଦା।